ନ୍ୟୁଜ୍ ସେଭେନର ମହାପ୍ରଭାବ। ରାଜ୍ୟରେ 8 ତାରିଖରୁ ଖୋଲିବ ସ୍କୁଲ ଏବଂ ତା ସହିତ ଖୋଲିବ ହଷ୍ଟେଲ। ସ୍କୁଲ ତ ଖୋଲିବ, ତେବେ ହଷ୍ଟେଲ ଖୋଲିବା ନେଇ ରହିଥିଲା ଦ୍ୱନ୍ଦ୍ୱ। ଯଦି ହଷ୍ଟେଲ ନ ଖୋଲେ ତେବେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ଉଠିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଚିନ୍ତାରେ ରହିଥିଲେ ଆଉ ଏହାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଏହାପରେ ବିଭାଗର ଚେତା ପଶିଛି। 8 ତାରିଖରୁ ସ୍କୁଲ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଖୋଲିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କୋଭିଡ ଗାଇଡଲାଇନ୍ ମାନି ସ୍କୁଲ ସହିତ ହଷ୍ଟେଲ ଖୋଲିବ ବୋଲି ସେ କହିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଅନେକ ସ୍କୁଲ ଅଛି ଯେଉଁଠି କେବଳ ଆପଣ ବେସିକାଲି ଆମର TRW school ଯେଉଁଗୁଡ଼ିକ ଅଛି, ସେମାନଙ୍କର ହଷ୍ଟେଲ ବେସ୍ ସ୍କୁଲ ଗୁଡ଼ିକ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଗତକାଲି ଯେଉଁ SOP ଥିଲା, ସେ SOPରେ ଆମେ କମ୍ ସମୟ ଭିତରେ କିଛି ପରିବର୍ତ୍ତନ, ଗୋଟେ ପାରା ଥିଲା ଯେଉଁଟାକି ଆମର ହଷ୍ଟେଲ ଗୁଡ଼ିକ ଖୋଲାଯାଇ ହେବନି ବୋଲି। ବର୍ତ୍ତମାନ ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଯେଉଁ ସ୍କୁଲର ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସ୍କୁଲ ହେଉ, ତେଣୁ ଯେଉଁମାନଙ୍କର ହଷ୍ଟେଲର ସିଷ୍ଟମ୍ ଅଛି, ବ୍ୟବସ୍ଥା ଅଛି, ସେ ହଷ୍ଟେଲ ଗୁଡ଼ିକ ମଧ୍ୟ SOP guide ଯାହା ଅଛି, ଆମର କରୋନାର ଯେଉଁ SOP guideline ଅଛି, ତାକୁ ଆଧାର କରି ସେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ସେ ହଷ୍ଟେଲକୁ ମଧ୍ୟ ବ୍ୟବସ୍ଥା ଗୋଟା ରହିବେ ଏବଂ ସେ ହଷ୍ଟେଲରେ ପିଲା ରହିକରି ଯେମିତି କ୍ଲାସ୍ କରୁଥିଲେ, ସେମାନେ ସେପରି ଭାବରେ କ୍ଲାସ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀଧର, ଇଏ କଥା ବାରମ୍ବାର ଆମେ କହିପାରିବା ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ ସେଭେନ୍ କି ଯଦି ସ୍କୁଲ ଖୋଲିବ ତେବେ ଯେଉଁ ଯେଉଁ ଜାଗା ଗୁଡ଼ିକରେ +2 କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଏକାଡେମିକ୍ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନଙ୍କର ହଷ୍ଟେଲ ପ୍ରୋଭିଜନ୍ସ ମଧ୍ୟ ରହିଥାଏ। ଯଦି ପିଲାମାନେ 100 ଦିନ ପାଠ ପଢ଼ିବେ ତାହେଲେ ସେମାନେ ରହିବେ କେଉଁଠି, ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି ଏବଂ ବିଭିନ୍ନ ସହରରେ ରହିକି ସେମାନେ ପାଠ ପଢ଼ୁଛନ୍ତି? ତ ଆମେ କହିପାରିବା କି ଇଏ ଗୋଟେ ବହୁତ ବଡ଼ ସଫଳତା ନ୍ୟୁଜ୍ ସେଭେନ୍ ଏବଂ ଗୋଟେ ବଡ଼ ବଡ଼ ପ୍ରଭାବ ପଡ଼ିଲା କି ଦୃଷ୍ଟି ଆକର୍ଷଣ ହେଲା ମନ୍ତ୍ରୀଙ୍କର ଏ ବାବଦରେ ଏବଂ ବର୍ତ୍ତମାନ ହଷ୍ଟେଲ ମଧ୍ୟ ଖୋଲିବ, ଏ ନେଇକି ଯାହା ମନ୍ତ୍ରୀ ସୂଚନା ଦେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ନ୍ୟୁଜ୍ ସେଭେନ ଏଟା ମହାପ୍ରଭାବ ବୋଲି ଆମେ କହିପାରିବା। କାରଣ କାଲି ଯେତେବେଳେ ସ୍କୁଲ ଖୋଲିବା ନେଇ ସରକାର ଘୋଷଣା କରିଥିଲେ, ସେତେବେଳେ ସମସ୍ତେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ ଅନେକ ସ୍କୁଲ ଅଛି, ଦଶମ ଯୋଉ ଆପଣଙ୍କ ଦଶମ କଥା କୁହନ୍ତୁ କିମ୍ବା ଆପଣଙ୍କର +2 କଥା କୁହନ୍ତୁ, ଅନେକ SC ST ଯୋଉ ସ୍କୁଲ ଗୁଡାକ ରହିଛି, ଆବାସିକ ବିଦ୍ୟାଳୟ ଗୁଡ଼ିକ, ସେଗୁଡା ହଷ୍ଟେଲ ରେ ହିଁ ପିଲାମାନେ ରହି ପଢିଥାନ୍ତି। କାରଣ ଆପଣ ଦେଖିବେ, ବିଶେଷ କରି ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ ଏସବୁ ଅଞ୍ଚଳରୁ ପିଲା ଆସିକରି ଆବାସିକ ସ୍କୁଲରେ ରହିକିରି ପାଠ ପଢିଥାନ୍ତି, ଦଶମ ପରୀକ୍ଷା ଦେଇଥାନ୍ତି। ଏବଂ ଅନେକ +2 କଲେଜ ଅଛି, ବେସରକାରୀ କଲେଜ ମଧ୍ୟ ଅଛି, ସେମାନେ ମଧ୍ୟ ବୋର୍ଡିଂ କଲେଜ ସବୁ, ସେମାନେ ସେଇଠି ପିଲାମାନେ ରହିକି ହିଁ ପାଠ ପଢିଥାନ୍ତି। ଯଦି ସ୍କୁଲ ସହିତ କଲେଜ ସହିତ ହଷ୍ଟେଲ ଖୋଲିବାକୁ ସରକାର ଅନୁମତି ଦେଇନଥାନ୍ତେ, ତାହେଲେ ଏଇ ଯୋଉ ସରକାର କହିଥିଲେ କି 100 ଦିନ ପାଠପଢା ଭିତରେ ପରୀକ୍ଷା ହେବ, ତାହା ପିଲାଙ୍କ ପାଇଁ ଅନେକ ବାଧା ଉପୁଜିଥିଲା ଏବଂ ପିଲାଙ୍କ ମଧ୍ୟ ଯିବା ଆସିବା ନେଇ ମଧ୍ୟ ଅନେକ ସମସ୍ୟା ଉଠିଥିଲା।
କିନ୍ତୁ ଏଇ SOP ଭିତରେ ଲକ୍ଷ୍ମୀଧର, ଯେତେବେଳେ ହଷ୍ଟେଲ ଗୁଡ଼ିକ ଖୋଲାଯିବ, ଯୋଉ SOP କଥା କହିଲେ ମନ୍ତ୍ରୀ, ବର୍ତ୍ତମାନ ସେଇଟା ଗୋଟେ ବହୁତ ବଡ଼ ଟାସ୍କ ହେଇଯିବ, ଗୋଟେ ଚ୍ୟାଲେଞ୍ଜ ତ ଆମେ କହିବାନି, ଗୋଟେ ଟାସ୍କ ଏଥିପାଇଁ ହବ କାହିଁକି ନା SOP କୁ ପାଳନ କରି ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବେ ହଷ୍ଟେଲରେ ରହିବେ ଏବଂ ପାଠପଢ଼ା ତାଙ୍କର ଯାହା ଆମେ କହିପାରିବା ବ୍ୟାଘାତ ହେଇଛି ତାକୁ କେମିତି ସେମାନେ କଣ୍ଟିନ୍ୟୁ କରିପାରିବେ, ତାକୁ କେମିତି ଫୁଲଫିଲ୍ କରିପାରିବେ, ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। ଯେଉଁ ହଷ୍ଟେଲର ଯେଉଁ ସଂସ୍ଥାମାନେ ହଷ୍ଟେଲ ରଖିଛନ୍ତି ବା ଆବାସିକ ବିଦ୍ୟାଳୟ ଗୁଡ଼ିକ ଯେଉଁ ରହିଛି, ପିଲାମାନଙ୍କୁ କେମିତି ସୁରକ୍ଷିତ ଭାବରେ ସେମାନେ ସେଠାରେ ରଖିବେ, ସିଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସ୍କୁଲ କର୍ତ୍ତୃପକ୍ଷ ପାଇଁ। କିନ୍ତୁ ଯାହା ଆମେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯାହା ସ୍କୁଲ କର୍ତ୍ତୃପକ୍ଷ, ବିଭିନ୍ନ ଅଧ୍ୟକ୍ଷ ଏବଂ ପ୍ରିନ୍ସିପାଲ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବର୍ତ୍ତମାନ ସୁଦ୍ଧା ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି ଏବଂ +2 ଫାର୍ଷ୍ଟ ଇୟର ପିଲାଙ୍କ ମଧ୍ୟ ଖୋଲା ନାହିଁ, ଖୋଲିନି। ତେଣୁ ଯୋଉମାନେ ହଷ୍ଟେଲରେ ଅଛନ୍ତି, ହଷ୍ଟେଲର ପର୍ଯ୍ୟାପ୍ତ ସ୍ପେସ୍ ଅଛି, କାରଣ ଯୋଉ ହଷ୍ଟେଲରେ 400 ପିଲା ରହୁଥିଲେ ସେଠିକି ଏବେ ବର୍ତ୍ତମାନ 200 ପିଲା ଆସିବେ। ତେଣୁ ସେ 200 ପିଲାଙ୍କୁ ଠିକଣା ଭାବରେ ଗୋଟେ ଗୋଟେ ରୁମରେ ରଖିବା, ସୋସିଆଲ ଡିଷ୍ଟାନ୍ସ ରଖିବା ରଖାଯିବ ଏବଂ ବହୁତ ଭଲ ଭାବେ ପିଲା ରହିବେ, ସାମାଜିକ ଦୂରତ୍ୱ ରହିବ, କୋଭିଡ ଗାଇଡଲାଇନ୍ସ ସବୁ ବ୍ୟବସ୍ଥା ହେଇପାରିବ। ତେଣୁ ସ୍କୁଲରେ ବ୍ୟବସ୍ଥା ରହିଛି, ଆରାମସେ ପିଲା ରହିପାରିବେ। ତେଣୁ ଏ ଯୁକ୍ତି ଆସିବା ପରେ ସରକାର ତାଙ୍କ SOP ରେ ପରିବର୍ତ୍ତନ କରିଥିଲେ। କାରଣ ଯଦି ହଷ୍ଟେଲରେ ପିଲା ଏକାଠି ବୁଲିଥାନ୍ତେ, ଖାଇଥାନ୍ତେ କିମ୍ବା ଏକାଠି ବସିଥାନ୍ତେ, ତାହେଲେ ଏଇ ଯୋଉ କୋଭିଡ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିଲା। ଯେହେତୁ କରୋନା ବର୍ତ୍ତମାନ ସୁଦ୍ଧା ଅଛି, ଆମ ଚାରିପାଖରୁ ଯାଇନାହିଁ, ତେଣୁ ନୂଆ ଜେନମ କଥା ସରକାର ମଧ୍ୟ ଚିନ୍ତା କରୁଥିଲେ। ତେଣୁ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ହଷ୍ଟେଲ ଖାଲି ପଡିଛି, କାରଣ ସପ୍ତମ ନବମ ଯାଇକା ପୁରା ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, +2 ଫାର୍ଷ୍ଟ ଇୟର ପିଲା ଆସିବାର ନାହିଁ, କେବଳ +2 ଫାଇନାଲ ପିଲା ଆସିବେ।
ଦୁଇଟି ଶ୍ରେଣୀର ପିଲା, ଆଜ୍ଞା।
ଏବଂ ଦଶମ ପିଲା ଆସିବେ, ବୋର୍ଡ ପରୀକ୍ଷା ଯୋଉମାନେ ଦେବେ। ତେଣୁ ସେ ସଂଖ୍ୟକ ପିଲା ବହୁତ କମ ଅଛନ୍ତି, ଯାହାକି ହଷ୍ଟେଲରେ ମଧ୍ୟ ସେମାନଙ୍କୁ ରଖିହବ, ସମସ୍ତ ବ୍ୟବସ୍ଥା କରିହବ।
ନିଶ୍ଚିତ ଭାବରେ।
ଯେତେବେଳେ ଏ ପ୍ରସଙ୍ଗ ଉଠିଲା, ଯେତେବେଳେ ସରକାର ନିଶ୍ଚିତ ଭାବେ ତାଙ୍କ ଏସଓପି ରେ ପରିବର୍ତ୍ତନ କରିଛନ୍ତି, କାରଣ ଆପଣ ଯଦି ହଷ୍ଟେଲ ଖୋଲି ନଥାନ୍ତା, ଆଦିବାସୀ ଅଞ୍ଚଳରୁ ପିଲାମାନେ ଆସିପାରିନଥାନ୍ତେ କିମ୍ବା ପାଠ ପଢି ପାରିନଥାନ୍ତେ। ସରକାର ସ୍କୁଲ ଖୋଲିଥାନ୍ତେ, ପରୀକ୍ଷା କରିଥାନ୍ତେ, କିନ୍ତୁ ଫଳାଫଳ ଜିରୋ ହେଇଥାନ୍ତା, ପିଲାମାନେ ପାଠ ପଢିନଥାନ୍ତେ।
ନାଇଁ, ସବୁ ଜିନିଷ ନିଶ୍ଚିତ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, କାରଣ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କିଛି ଆଭ୍ୟନ୍ତରୀଣ ପକେଟରେ ଯେଉଁ ପିଲାମାନେ ରହୁଛନ୍ତି ବା ଯେଉଁମାନେ ଘରୁ ଆସିକି ସହରରେ ରହିକି ହଷ୍ଟେଲରେ ପଢ଼ନ୍ତି, ଏବଂ ଇଏ ଗୋଟେ ପ୍ରକାର ସମସ୍ୟାର ସମାଧାନ ବୋଲି କୁହାଯାଇପାରିବ। କିନ୍ତୁ ତଥାପି ଆମେ ଏଡ଼େଇ ଦେଇ ଯାଇପାରିବାନି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରିବ ସମାହ କି ସ୍କୁଲ କର୍ତ୍ତୃପକ୍ଷ ବା ହଷ୍ଟେଲରେ ଯେଉଁମାନେ ରହିଛନ୍ତି କେତେ ଭଲରେ କୋଭିଡ ଗାଇଡଲାଇନ୍ ପାଳନ କରି ଯେଉଁ ଏସ୍ଓପି ଜାରି କରାଯାଇଛି ତା ଭିତରେ, ଏବଂ ଅଭିଭାବକମାନଙ୍କ ପାଇଁ ବି ସେତିକି ବିଶ୍ୱାସକୁ ନେଇକି ତାଙ୍କ ପିଲାଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଜିନିଷ। ଏବଂ କିନ୍ତୁ ଯେତେବେଳେ ଆସୁଛି, ଯେତେବେଳେ ଡିକ୍ଲାରେସନ୍ ଆସିଗଲାଣି ଯେ ମେଟ୍ରିକ ପରୀକ୍ଷା ଏବଂ ଯୁକ୍ତ ଦୁଇର ପରୀକ୍ଷା ହେଇଯିବ, ତେଣୁ ସବୁକୁ ନେଇକି ଯେତେ ଗୋଟେ ଚ୍ୟାଲେଞ୍ଜ ଥାଉ, ଯେତେ ପ୍ରଶ୍ନବାଚୀ ଥାଉ, କିନ୍ତୁ ପିଲାମାନେ ପାଠ ପଢ଼ିପାରିବେ ଅନଲାଇନ୍ କ୍ଲାସ୍ ଛାଡ଼ିକି ସିଧାସଳଖ, ଇଏ ଗୋଟେ ଖୁସିର କଥା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।